ଅନେକ ଦିନ ତଳେ ଗୋଟିଏ ଘଞ୍ଚ ଜଙ୍ଗଲରେ ପଶୁ ଆଉ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ବାଘ ଆଉ ସିଂହ ନଥିବା ଯୋଗୁଁ ସବୁ ପଶୁପକ୍ଷୀ ମିଶି ହାତୀକୁ ସେ ଜଙ୍ଗଲର ରାଜା କରିଥିଲେ। ହାତୀ ରାଜାର ନିୟମ ଅନୁସାରେ ପଶୁମାନେ ପକ୍ଷୀମାନଙ୍କ ଉପରେ ଆକ୍ରମଣ କରୁନଥିଲେ। ସମସ୍ତେ ମିଳିମିଶି ସାଙ୍ଗ ହେଇ ରହୁଥିଲେ। ଯିଏ ବି ଅନ୍ୟର କ୍ଷତି କରୁଥିଲା, ହାତୀ ରାଜା ତାକୁ ଦଣ୍ଡ ଦେଉଥିଲା। ସବୁ ପଶୁପକ୍ଷୀ ହାତୀ ରାଜାର ସେ ନିୟମକୁ ମାନୁଥିଲେ। ସେହି ଜଙ୍ଗଲରେ ଗୋଟେ ବଡ଼ ଗଛ ତଳେ ଗୋଟେ ବଗ ଆଉ ଗୋଟେ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ବଗଟିର ନାଁ ଚମ୍ପା ଆଉ କୁକୁଡ଼ାଟିର ନାଁ ମଲ୍ଲି। ପ୍ରତ୍ୟେକ ଦିନ ଦୁଇ ସାଙ୍ଗ ଖାଇବା ଖୋଜିବା ପାଇଁ ବାହାରକୁ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗ ହେଇ ଘରକୁ ଫେରନ୍ତି। ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ରହୁଥିଲା। ସେ ହାତୀରାଜାଙ୍କ ନିୟମକୁ ମାନୁନଥିଲା। ତା ନଜର ସବୁବେଳେ ମଲ୍ଲି ଉପରେ ଥିଲା। ସେ ସବୁଦିନ ମଲ୍ଲିକୁ ଖାଇବା ପାଇଁ ଚେଷ୍ଟା କରୁଥିଲା। ହେଲେ ଚମ୍ପା ମଲ୍ଲି ସାଙ୍ଗରେ ଥିବା ଯୋଗୁଁ ସେ କେବେ ବି ମଲ୍ଲିର କ୍ଷତି କରିପାରୁନଥିଲା। ଏମିତି ଗୋଟେ ଦିନ ଚମ୍ପାର ଦେହ ଖରାପ ହେଇଗଲା। ସେ ବାହାରକୁ ଯାଇପାରିଲାନି। ଚମ୍ପା ଭଉଣୀ, ତୁମେ ଚିନ୍ତା କରନି, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ଆଉ ଔଷଧ ନେଇ ଆସିବି। ତୁମେ ଘରେ ଆରାମ କର। ଠିକ୍ ଅଛି, ତୁ ଟିକେ ସାବଧାନରେ ଯିବୁ ଆଉ ଶୀଘ୍ର ଫେରି ଆସିବୁ। ତୁମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଘରକୁ ଫେରି ଆସିବି। ଏମିତି କହି ମଲ୍ଲି ବାହାରକୁ ଖାଇବା ଯୋଗାଡ଼ କରିବା ପାଇଁ ଚାଲିଗଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା।
ଆରେ ବାଃ, ବଢ଼ିଆ ସୁଯୋଗ ମିଳିଛି ତ। ଆଜି ତ ଚମ୍ପାୟା ପାଖରେ ନାହିଁ। ନରମ ନରମ କୁକୁଡ଼ା ମାଂସ, ଆହା! ଆରେ ମଲ୍ଲି, ତୁ କ'ଣ ଆଜି ଏକୁଟିଆ? ଚମ୍ପା ସାଙ୍ଗରେ ତୋର କ'ଣ ଝଗଡ଼ା ହେଇଛି କି?
ଦୁଷ୍ଟ ଶିଆଳ, ତୁ ମୋତେ ଖାଇବା ପାଇଁ ପୁଣି ଚାଲି ଆସିଲୁ। ହାତୀ ରାଜା ଜାଣିଲେ ତତେ ଛାଡ଼ିବେନି।
ଆରେ ନା ନା ମଲ୍ଲି, ତୁ ତ ଖାଲି ରାଗି ଯାଉଛୁ। ମୁଁ ତୋର କିଛି କ୍ଷତି କରିବିନି। ମୁଁ ବହୁତ ବଦଳି ଯାଇଛି। ତତେ ଆଜି ଏକୁଟିଆ ଦେଖିଲି ତ ତୋ ହାଲଚାଲ ଟିକେ ପଚାରିଦେଲି। ମୁଁ ଏବେ ସମସ୍ତଙ୍କୁ ସାଙ୍ଗ ଭଳି ଦେଖୁଛି। ତୁ ମତେ ବି ତ ସାଙ୍ଗ କରିପାରିବୁ।
ସାଙ୍ଗ ହେବାକୁ ହେଲେ ଆଗ ବିଶ୍ୱାସ ଜିତିବାକୁ ପଡ଼େ। ମୋତେ ଏବେ ଏଠାରୁ ଯିବାକୁ ଦେ।
ଲାଗୁଛି ୟାକୁ ଏଠି ଖାଇ ହେବନି। ଯଦି କୋଉ ପଶୁ ଦେଖିନେବ, ସେ ହାତୀ ରାଜାକୁ କହିଦେବ। ଠିକ୍ କଥା, ଆଗ ମୁଁ ୟାର ବିଶ୍ୱାସ ଜିତିବି। ହଁ, ଠିକ୍ ଅଛି, ଏବେ ତୁ ଏଠାରୁ ଯା। ଆଚ୍ଛା, ଚମ୍ପାର କ'ଣ ହେଲା? ସେ ଆଜି ତୋ ସାଙ୍ଗରେ କାହିଁକି ଆସିନି?
ଚମ୍ପା ଭଉଣୀଙ୍କ ଦେହ ଖରାପ ହେଇଛି, ସେ ଘରେ ଆରାମ କରୁଛନ୍ତି।
ଓହୋ, ଶୁଣିକି ଭାରି ଦୁଃଖ ଲାଗିଲା। ଠିକ୍ ଠିକ୍, ତୁ ଶୀଘ୍ର ଘରକୁ ଯା। ଚମ୍ପା ଭଉଣୀ, ଏଇ ନିଅ, ତମ ପାଇଁ କିଛି ଖାଇବା ଆଉ ଔଷଧ ଆଣିଦେଇଛି।
ମଲ୍ଲି, ଆଜି ତୋର ଏତେ ଡେରି କେମିତି ହେଲା? ଆଜି ନା ସେ ଦୁଷ୍ଟ ଶିଆଳ ସାଙ୍ଗରେ ମୋର ଦେଖା ହେଇଗଲା। ତା ସାଙ୍ଗରେ କଥା ହେଉ ହଉ ମୋର ଡେରି ହେଇଗଲା। କ'ଣ ହେଲା? ସେ ଦୁଷ୍ଟ ଶିଆଳ ତୋର କିଛି କ୍ଷତି କରିନାହିଁ ତ?
ନା ଚମ୍ପା ଭଉଣୀ, ଲାଗୁଛି ସେ ଶିଆଳଟା ବହୁତ ବଦଳି ଯାଇଛି। ସେ ମୋର କିଛି କ୍ଷତି କଲା ନାହିଁ। ଆଜି ସେ ମୋ ସାଙ୍ଗରେ ସାଙ୍ଗ ହେବ ବୋଲି କହୁଥିଲା।
ସାବଧାନ ମଲ୍ଲି, ଦୁଷ୍ଟ ଲୋକଙ୍କ କଥାରେ ବିଶ୍ୱାସ କରିବା ଠିକ୍ ନୁହଁ। ତୁ କାଲିଠୁ ଏକୁଟିଆ ଜଙ୍ଗଲକୁ ଯାନି। ନାଇଁ ମୋ ଚମ୍ପା ଭଉଣୀ, ତମେ ଖାଲିଟାରେ ବ୍ୟସ୍ତ ହଉଛ। ସେ ଶିଆଳଟା ବହୁତ ବଦଳି ଯାଇଛି। ଯଦି ସେ ଆଗ ଭଳି ଦୁଷ୍ଟ ହେଇଥାନ୍ତା, ସେ ତ ଆଜି ମୋତେ ଖାଇ ଦେଇଥାନ୍ତା। ଦୁଷ୍ଟ ଲୋକମାନେ ଆଗ ମିଠା ମିଠା କଥା କହି ତୋର ବିଶ୍ୱାସ ଜିତିବେ, ତାପରେ ଯାଇ ତୋର କ୍ଷତି କରିବେ। ମୁଁ ତୋତେ ଆଉ ଥରେ ସାବଧାନ କରିଦେଉଛି। ଚମ୍ପା ଭଉଣୀ, ଆଜି ତମ ଦେହ କେମିତି ଅଛି? ନାଇଁ ରେ ମଲ୍ଲି, ମୋତେ ଆଜି ବି ଭଲ ଲାଗୁନି। ଲାଗୁଛି ମୁଁ ଆଜି ବି ଜଙ୍ଗଲକୁ ଯାଇପାରିବିନି। ହଉ ହଉ ଚମ୍ପା ଭଉଣୀ, ତୁମେ ଆରାମ କର, ମୁଁ ଯାଉଛି। ଆଜି ବି ତୁମ ପାଇଁ ଖାଇବା ଆଉ ଔଷଧ ନେଇ ଆସିବି। ହଁ ଯା, ହେଲେ ସେ ଦୁଷ୍ଟ ଶିଆଳ ପାଖରୁ ଟିକେ ସାବଧାନ ରହିବୁ। ବହୁତ ଡେରି ହେଲାଣି, ଚାଲ ମୁଁ ଘରକୁ ଯାଏ। ଚମ୍ପା ଭଉଣୀ ଅପେକ୍ଷା କରିଥିବେ।
ଆରେ ମଲ୍ଲି, ଚମ୍ପାର ଦେହ ଏବେ କେମିତି? ସେ କ'ଣ ଆଜି ବି ତୋ ସାଙ୍ଗରେ ଆସିନି? ତୁ ପୁଣି ଆସିଗଲୁ? ହଁ ମଲ୍ଲି, ମୁଁ ତତେ ପରା ମୋ ସାଙ୍ଗ ବୋଲି ଭାବିଛି। ତୁ ନ କହିଲେ ବି ମୁଁ ତ ଦୁଃଖ କଥା ବୁଝିପାରୁଛି। ଚମ୍ପାଟା କେତେ କଷ୍ଟ ପାଉଛି। ମୁଁ ଗୋଟେ ଏମିତିକା ଫଳ ଜାଣିଛି, ଚମ୍ପା ଯଦି ଥରେ ସେ ଫଳ ଖାଇବ ନା, ତା ଦେହ ପୁରା ଠିକ୍ ହେଇଯିବ।
ନାଇଁ ନାଇଁ, ମୋତେ ତ କଥା ଉପରେ ବିଶ୍ୱାସ ହେଉନି।
ଠିକ୍ ଅଛି, ଯଦି ତୁ ମୋ କଥା ଉପରେ ବିଶ୍ୱାସ କରୁନୁ ନ କର। ମୁଁ ଚମ୍ପାର କଷ୍ଟ ସହିପାରିଲିନି ବୋଲି ତତେ ଏକଥା କହିଦେଲି। ବିଚାରୀ ଚମ୍ପା କେତେ କଷ୍ଟ ପାଉଛି। ତୁ ତାର କେମିତିକା ସାଙ୍ଗ କେଜାଣି? ଆଚ୍ଛା ଠିକ୍ ଅଛି, ମୋତେ ଖାଲି ସେ ଜାଗାକୁ ଟିକେ ଦେଖେଇ ଦିଅ। ମୁଁ ମୋ ସାଙ୍ଗ ପାଇଁ ନିଜେ ଫଳ ତୋଳିକି ନେଇଯିବି। ହଁ ମଲ୍ଲି, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି କ୍ଷତି କରିବିନି।
କ'ଣ ହେଲା ଚମ୍ପା, ତୁମେ ଏକୁଟିଆ ଏଠାରେ ବସିଛ? କ'ଣ ଆଉ କହିବି ଚଢ଼େଇ ଭଉଣୀ, 2 ଦିନ ହେଲା ମୋ ଦେହ ଜମା ଭଲ ଲାଗୁନି। ଓହୋ, ସେଥିପାଇଁ ତାହେଲେ ମୁଁ ମଲ୍ଲିକୁ ଏଠାରେ ଦେଖୁନି। ସେ ବୋଧେ ତୁମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଛି। ହଁ ଚଢ଼େଇ ଭଉଣୀ, ମୋର ମଲ୍ଲି ପାଇଁ ଭାରି ଚିନ୍ତା। ମୋ ଦେହଟା ଯଦି ଟିକେ ଭଲ ହେଇଯାଆନ୍ତା, ମୁଁ ମଲ୍ଲି ସାଙ୍ଗରେ ସାଙ୍ଗ ହେଇ ଜଙ୍ଗଲକୁ ଯାଆନ୍ତି। ଆଚ୍ଛା ଚଢ଼େଇ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବ? କୁହ ଚମ୍ପା, ମୁଁ ତମ ପାଇଁ କ'ଣ ସାହାଯ୍ୟ କରିପାରିବି? ମଲ୍ଲି ଏକା ଏକା ଜଙ୍ଗଲ ଭିତରକୁ ଯାଇଛି। ସେ ଦୁଷ୍ଟ ଶିଆଳର ନଜର ସବୁବେଳେ ମଲ୍ଲି ଉପରେ ରହିଛି। ତୁମେ ଟିକେ ମଲ୍ଲି ଉପରେ ନଜର ରଖ। ଯଦି ସେ ଦୁଷ୍ଟ ଶିଆଳ ମଲ୍ଲିର ଆଖପାଖରେ ଥିବ, ତୁମେ ଟିକେ ଏକଥା ହାତୀ ରାଜାଙ୍କୁ ଜଣେଇଦେବ। ହଁ ହଁ, ଏଇ କଥା ପାଇଁ ତୁମେ ଚିନ୍ତା କରନି। ମୁଁ ଏବେ ହିଁ ମଲ୍ଲି ପାଖକୁ ଯାଉଛି।
ମଲ୍ଲି, ସେଇ ଯୋଉ ଲଟା ଦେଖୁଛୁ, ସେଇ ଲଟା ସେପାରି ସେ ଫଳ ଗଛ ଅଛି। ଚାଲ ମୋ ସାଙ୍ଗରେ, ମୁଁ ତତେ ଦେଖେଇଦେବି।
ଆରେ, ଏ ଦୁଷ୍ଟ ଶିଆଳ ମଲ୍ଲିକୁ କୁଆଡ଼େ ନେଇଯାଉଛି? ମୋତେ ଏକଥା ଶୀଘ୍ର ହାତୀ ରାଜାଙ୍କୁ ଜଣେଇବାକୁ ପଡ଼ିବ। ହାତୀ ରାଜା, ହାତୀ ରାଜା, ମୁଁ ଏବେ ଦେଖିକି ଆସିଲି, ସେ ଦୁଷ୍ଟ ଶିଆଳ ମଲ୍ଲିକୁ ବୋକା ବନେଇ ତା ସାଙ୍ଗରେ ଜଙ୍ଗଲ ସେପାରିକୁ ନେଇଯାଉଛି।
କ'ଣ ହେଲା? ସେ ଦୁଷ୍ଟ ଶିଆଳ ଆଜି ବି ମଲ୍ଲି ପଛରେ ପଡ଼ିଛି। ଆଜି ମୁଁ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବି। ଚାଲ, ମୋତେ ସେ ଜାଗା ଦେଖେଇ ଦେ।
ଏଠି ତ ଗୋଟେ ବି ଗଛ ଦେଖାଯାଉନି। ତୁ ମୋତେ କୋଉଠିକି ନେଇ ଆସିଲୁ?
ହା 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 ହା, ବୋକି ମଲ୍ଲି, ମୁଁ ତତେ ବୋକା ବନେଇ ଏଠାକୁ ଖାଇବା ପାଇଁ ନେଇ ଆସିଛି।
ଧୋକାବାଜ ଶିଆଳ, ତୁ ତାହେଲେ ସୁଧୁରିବୁନି। ହାତୀ ରାଜା ଯେତେବେଳେ ଏକଥା ଜାଣିବେ, ସେ ତତେ ନିଶ୍ଚୟ ଶାସ୍ତି ଦେବେ।
ହା ହା ହା, ହାତୀ କ'ଣ, ଜଙ୍ଗଲର କେହି ବି ଏ ଜାଗାକୁ ଆସିପାରିବେନି। ଦୁଷ୍ଟ ଶୈତାନ ଶିଆଳ, ମୁଁ ଥାଉ ଥାଉ ତୁ ମଲ୍ଲିର କିଛି କ୍ଷତି କରିପାରିବୁନି। ଆରେ ମରିଗଲି ରେ, ଏ ହାତୀ କୁଆଡ଼ୁ ଚାଲି ଆସିଲା? ନାଇଁ ନାଇଁ ମହାରାଜ, ମୁଁ ତ ମଲ୍ଲିକୁ ଗୋଟେ ଗଛ ଦେଖେଇବା ପାଇଁ ଏଠାକୁ ଆଣିଥିଲି।
ନାଇଁ ହାତୀ ରାଜା, ଏଇ ଦୁଷ୍ଟ ଶିଆଳ ମୋତେ ମିଛ କହି ଏଠାକୁ ଖାଇବାକୁ ଆଣିଥିଲା।
ଦୁଷ୍ଟ ଶିଆଳ, ଆଜି ମୁଁ ତତେ ଉଚିତ ଶିକ୍ଷା ଦେବି। ତୁ ଆଜି ପରଠାରୁ ଆଉ କାହାର ବି କିଛି କ୍ଷତି କରିପାରିବୁନି।
ଆ ଆ! ହାତୀ ରାଜା, ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆଜି ଆପଣ ନଥାନ୍ତେ, ମଲ୍ଲିକୁ ମୁଁ ଆଉ କେବେ ପାଇନଥାନ୍ତି।
ହଉ, ତମେମାନେ ମନ ଦୁଃଖ କରନି। ଯାହା ତ ହେବାର ହେଇଗଲାଣି। ମଲ୍ଲି, ଦୁଷ୍ଟ ଲୋକମାନଙ୍କର ମିଠା ମିଠା କଥାକୁ ବିଶ୍ୱାସ କରିବା ଠିକ୍ ନୁହଁ। ସାଙ୍ଗ ହେବା ପୂର୍ବରୁ ଆଗ ତା ବିଷୟରେ ସବୁକିଛି ଜାଣିବା ଉଚିତ।